ବୈରାଗ୍ୟ, ସଦାଚାର, ଶିକ୍ଷା, ଶିଷ୍ଟାଚାରରେ ସମସ୍ତ ଗୌର ଭକ୍ତ ଚମତ୍କୃତ ହେଇ ଧନ୍ୟ ଧନ୍ୟ କହି ତାଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ବୁଝିପାରିଲ? ମହାବନରେ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ସନ୍ନିକଟରେ ଏକ ପତ୍ର କୁଟୀରରେ ସନାତନ ଗୋସ୍ୱାମୀ ଭଜନ କରୁଥିଲେ। ମାଧୁକରୀ ନିମିତ୍ତ ସେ ଦିନେ ଯମୁନା ତଟ ଦେଇ ଏକ ଗ୍ରାମକୁ ଯାଉଥିଲେ। ମଦନ ଗୋପାଳ ଦେବ ସେତେବେଳେ ଯମୁନା ତୀରରେ ଗୋପ ବାଳକମାନଙ୍କ ସଙ୍ଗରେ ଖେଳା କରୁଥିଲେ। ସେ ଶ୍ରୀ ସନାତନ ଗୋସ୍ୱାମୀ ଦେଖି କହିଲେ, ବାବା ବାବା ବୋଲି କହି ଛୁଟି ଆସିଲେ। ତାଙ୍କର ହାତ ଧରିକିରି କହିଲେ, ବାବା, ମୁଁ ତୁମ ପାଖକୁ ଯିବି। ସନାତନ କହିଲେ, ଲାଲା, ମୋ ପାଖକୁ କାହିଁ ଯିବ? ତୁମେ ମା ବାପ ପାଖରେ ରୁହ। ନନ୍ଦ ରାଜାଙ୍କ ପୁଅ ନା, ମା ବାପ ପାଖରେ ରୁହ। ଗୋପାଳ କହିଲେ, ବାବା, ମୁଁ ତୁମ ପାଖରେ ରହିବି। ସନାତନ ଗୋସ୍ୱାମୀ ବାଳକକୁ ବୁଝେଇ ସୁଝେଇ ଘରକୁ ପଠେଇଦେଲେ ଓ ନିଜେ ମାଧୁକରୀ କରିବାକୁ ଗଲେ। ସେ ରାତ୍ରରେ ସ୍ୱପ୍ନରେ ଦେଖିଲେ ସେ ଶିଶୁଟି ହସି ହସି ତାଙ୍କ ପାଖକୁ ଆସି ତାଙ୍କ ହାତ ଧରି କହୁଛି, ବାବା, ମୋର ନାମ ମଦନ ଗୋପାଳ, ମୁଁ ଆସନ୍ତା କାଲି ତୁମ ପାଖକୁ ଆସିବି। ଏହା କହି ମଦନ ଗୋପାଳ ଅନ୍ତର୍ଧ୍ୟାନ ହେଇଗଲେ। ସନାତନ ଦେବଙ୍କର ସ୍ୱପ୍ନ ଭାଙ୍ଗିଗଲା। ଆନନ୍ଦରେ ଆତ୍ମହରା ହେଲେ। ଏପରି ସୁନ୍ଦର ଶିଶୁ କେବେ ଦେଖି ନାହାନ୍ତି। ହରିସ୍ମରଣ କରି କରି କୁଟୀରର କବାଟ ଖୋଲିଲେ। ଦେଖିଲେ ଦରଜା ସାମ୍ନାରେ ଏକ ଅପୂର୍ବ ଗୋପାଳ ମୂର୍ତ୍ତି ପ୍ରକଟ ହେଇଛନ୍ତି। ତାଙ୍କର ଅଙ୍ଗ ଶୋଭାରେ ଚତୁର୍ଦିଗ ଆଲୋକିତ ହୋଇଛି। ଶ୍ରୀ ସନାତନ ଗୋସ୍ୱାମୀ ସ୍ତମ୍ଭୀଭୂତ ହୋଇ କିଛି କ୍ଷଣ ଦଣ୍ଡାୟମାନ ହେଇ କହିଲେ, ତାପରେ ପ୍ରେମାଶ୍ରୁ ମୁଞ୍ଚନ କରି ଦଣ୍ଡବତ କଲେ। ତାପରେ ଶ୍ରୀମୂର୍ତ୍ତିଙ୍କର ପୂଜା ଅଭିଷେକର ବନ୍ଦୋବସ୍ତ କଲେ। ଶ୍ରୀରୂପ ଗୋସ୍ୱାମୀ ସେ ଅପୂର୍ବ ମୂର୍ତ୍ତି ଦେଖି ପ୍ରେମାବିଷ୍ଟ ହେଲେ। ସେ ପତ୍ର କୁଟୀରରେ ସନାତନ ମଦନ ଗୋପାଳଙ୍କର ସେବା କରିବାକୁ ଲାଗିଲେ। ଆଉ କଣ କରିବେ, ଆସିଲେ ତ। ଆଉ ଏସବୁ ସମ୍ବାଦ ଶ୍ରୀମନ ମହାପ୍ରଭୁଙ୍କୁ ଜଣେଇ ଦିଆଗଲା। ଶ୍ରୀ ସନାତନ ଗୋସ୍ୱାମୀ ଅଟା ଭିକ୍ଷା କରି ଆଣନ୍ତି, ରୋଟି ତିଆରି କରି ଗୋପାଳଙ୍କୁ ଭୋଗ ଲଗାନ୍ତି, ଶୁଖିଲା ରୋଟି, ତା ସାଥିରେ କିଛି ଶାଗ ତରକାରୀ ଦିଅନ୍ତି। କୌଣସି ଦିନ ତୈଳ ବା ଲବଣ ଅଭାବରେ ତରକାରୀ ତିଆରି କରାହୁଏ, ବୁଝିପାରୁଛ? ଶୁଷ୍କ ରୋଟି ମାତ୍ର ଭୋଗ ଦିଅନ୍ତି। ଏଥିରେ ସନାତନଙ୍କୁ ବଡ଼ ଦୁଃଖ ହୁଏ, କିନ୍ତୁ ଉପାୟ ନାହିଁ, କାରଣ ମହାପ୍ରଭୁ ତାଙ୍କୁ ଭକ୍ତିଶାସ୍ତ୍ର ପ୍ରଣୟନ ଆଦି ଆଦେଶ ଦେଇଛନ୍ତି। ସାରା ଦିନ ସେ ସେଥିରେ ବ୍ୟସ୍ତ ରୁହନ୍ତି। କିପରି ସେ ପଇସା ଭିକ୍ଷା କରି ତୈଳ ଲବଣ ଆଣିବେ, ବେଳ କାହିଁ? ସନାତନ ଗୋସ୍ୱାମୀଙ୍କ ମନରେ କଷ୍ଟ। ମହାରାଜ କୁମାର ମଦନ ମୋହନ ସେ ଭାବୁଛନ୍ତି, ତିହ ଶୁଷ୍କ ରୁଟି ଭୁଞ୍ଜେ ଦୁଃଖୀ ସନାତନ। ଅନ୍ତର୍ଯାମୀ ଭଗବାନ ସନାତନଙ୍କର ମନ ଜାଣନ୍ତି। ମୁଁ ଶୁଷ୍କ ରୋଟି ଖାଉଛି ବୋଲି ସନାତନ ମନରେ ବଡ଼ ଦୁଃଖ ହଉଛି। ସନାତନ ରାଜସେବା କରିବାକୁ ଚାହେଁ। ସନାତନ ମନ ଜାନି ମଦନ ଗୋପାଳ, ସନାତନ ମନ ଜାନି ମଦନ ଗୋପାଳ, ସନାତନ ମନ ଜାନି ମଦନ ଗୋପାଳ, ନିଜ ସେବା ବୃଦ୍ଧି ଇଚ୍ଛା ଅଇଲ ତତ୍କାଳ। ନିଜ ସେବା ବୃଦ୍ଧି ଇଚ୍ଛା, ଇଚ୍ଛାମୟ ଇଚ୍ଛା କଲେ ତ ହେଲା, ଆଉ କଣ ନ ହବ? ମୁଲତାନର ଜଣେ ଧନାଢ୍ୟ କ୍ଷତ୍ରିୟ, ନାମ ହଉଛି ଶ୍ରୀକୃଷ୍ଣ ଦାସ କପୁର। ସେ ବାଣିଜ୍ୟ କରିବାକୁ ମଥୁରା ଆସିଥିଲେ। ଯମୁନା ନଦୀର ଚଡ଼ାରେ ତାଙ୍କର ନୌକା ଲାଗି ଯାଇଥିଲା। ସେ ବହୁତ ପ୍ରଚେଷ୍ଟା କଲେ, କିନ୍ତୁ ନୌକାଟି ଆଉ ହଟେଇ ପାରିଲେ ନା। କୃଷ୍ଣଦାସ କପୁର ଲୋକମୁଖରୁ ଶୁଣିବାକୁ ପାଇଲେ, ବୃନ୍ଦାବନରେ ଜଣେ ବଡ଼ ସାଧୁ ଅଛନ୍ତି, ତାଙ୍କ ନାମ ହଉଛି ଶ୍ରୀ ସନାତନ ଗୋସ୍ୱାମୀ। କୃଷ୍ଣଦାସ କପୁର ସନାତନ ଗୋସ୍ୱାମୀଙ୍କ ପାଖକୁ ଆସି ଦେଖିଲେ ବାବା ବସି ଲେଖୁଛନ୍ତି, ପରିଧାନ କୌପିନ ମାତ୍ର, ବୈରାଗ୍ୟର ଶୁଷ୍କ ତନୁ। କୃଷ୍ଣଦାସ କପୁର ଦଣ୍ଡବତ କଲେ। ସନାତନ ଗୋସ୍ୱାମୀ ତାହାଙ୍କୁ ବସିବାକୁ ଗୋଟିଏ ପତ୍ରର ଆସନ ଦେଲେ।
ପତ୍ର ଆସନ, ଆଉ କଣ ଅଛି? କିନ୍ତୁ ଆସନଟିକୁ ହସ୍ତ ଦ୍ୱାରା ସ୍ପର୍ଶ କରି ଦଣ୍ଡବତ କରି କୃଷ୍ଣଦାସ ତଳେ ବସିଲେ। କହିଲେ, ବାବା କୃପା କରନ୍ତୁ। ସନାତନ କହିଲେ, ମୁଁ ତ ଭିକାରୀ, ମୁଁ କି କୃପା କରିବି ତୁମକୁ? ତମେ ବୁଝିପାରୁଛ? ଏଇ କଥା କହିଲେ। କୃଷ୍ଣଦାସ କପୁର କହିଲେ, କେବଳ ମାତ୍ର ଆପଣଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି ମୁଁ। ଯମୁନାର ଚଢ଼ାରେ ମୋର ନୌକା ଲାଗିଯାଇଛି, କୌଣସି ଉପାୟରେ ହଟେଇ ପାରୁନି। ସନାତନ କହିଲେ, ମୁଁ ତ କିଛି ଏସବୁ କଥା ଜାଣେ ନା, ଏଇ ମଦନ ଗୋପାଳଙ୍କୁ ସବୁ କଥା କହ, ଯା କଥା। କୃଷ୍ଣଦାସ ଦଣ୍ଡବତ କରି କହିଲେ, ହେ ମଦନ ଗୋପାଳ ଦେ, ଆପଣଙ୍କର କୃପାରୁ ଯଦି ଚଢ଼ାରୁ ମୋର ନୌକା ଉଠିଯାଏ, ତାହେଲେ ଏଥର ଯେତେ ଲାଭ ହବ ସବୁ ଆପଣଙ୍କ ସେବା ପାଇଁ ଦେଇଦେବି। ଏହିପରି ପ୍ରାର୍ଥନା କରି ସେ ସେଠ ବିଦାୟ ନେଲେ। ସେଦିନ ସନ୍ଧ୍ୟାରେ ଏପରି ଝଡ଼ ବୃଷ୍ଟି ହେଲା ଯେ କପୁର ସେଠଙ୍କର ନୌକା ଯମୁନା ନଦୀ ମଧ୍ୟକୁ ଚାଲିଗଲା। କୃଷ୍ଣଦାସ କପୁର ସବୁ କଥା ବୁଝିପାରିଲେ। ସେବାର ସେ ବ୍ୟବସାୟରୁ ବହୁତ ଟଙ୍କା ଲାଭ କଲେ ଏବଂ ସମସ୍ତ ଅର୍ଥ ଶ୍ରୀ ମଦନ ଗୋପାଳଙ୍କୁ ଦେଇ ମନ୍ଦିର, ଭୋଗଶାଳା ଆଦି ନିତ୍ୟ ରାଜସେବାର ବ୍ୟବସ୍ଥା ସବୁ କରିଦେଲେ। ଇଚ୍ଛା ହେଇଛି ମଦନ ଗୋପାଳଙ୍କର, ଆଉ ହବ ନାହିଁ କାହିଁକି? ମଦନ ଗୋପାଳଙ୍କର ରାଜସେବା ଦେଖି ସନାତନ ଗୋସ୍ୱାମୀ ବଡ଼ ଖୁସି ହେଲେ। କୃଷ୍ଣଦାସ କପୁର ଶ୍ରୀ ସନାତନ ଗୋସ୍ୱାମୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରିକି ସେଇଠି ରହିଲେ।